ହାଇ ସାଙ୍ଗମାନେ, welcome to my YouTube channel. ଜୟ ଜଗନ୍ନାଥ। ତ ଭାଇମାନେ, ଗୋଟେ ବହୁତ ବଢ଼ିଆ ଜବ୍ ଆସିଛି କୋଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ମହାରତ୍ନ କମ୍ପାନୀ, ତ ମାନେ ବହୁତ ବଡ଼ କମ୍ପାନୀ, ଠିକ୍ ଅଛି, ଗୋଟେ ମହାରତ୍ନ କମ୍ପାନୀ। ତ ଚାଲନ୍ତୁ ଆମେ କଥା ହେବା, କ'ଣ କ'ଣ ନୋଟିଫିକେସନ୍ ସବୁ ଆସିଛି, କ'ଣ ଜବ୍ ଡିଟେଲ୍ସ ଆସିଛି, ଚାଲନ୍ତୁ ଆମେ କଥା ହେବା, ଠିକ୍ ଅଛି। ତ ପ୍ରଥମେ ଦେଖିପାରୁଥିବେ, ଆମର ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଇଛି ଅଲରେଡ଼ି 15/1 ତାରିଖରୁ, ଯେଉଁଟାକି 15/1 10ଟାରୁ ଷ୍ଟାର୍ଟ ହେଇଛି, ସକାଳ 10ରୁ, ଠିକ୍ ଅଛି। ଆପଣ ଦେଖିପାରୁଥିବେ। ତ ଲାଷ୍ଟ ଡେଟ୍ ହେଉଛି 14/2, ମାନେ ଫେବୃଆରୀ ମାସ 14 ତାରିଖ ଯାଏଁ ଲାଷ୍ଟ ଡେଟ୍ ହେଉଛି। ତାପରେ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ, ମାନେ କ'ଣ କ'ଣ ପୋଷ୍ଟ ବାହାରିଛି, ଚାଲନ୍ତୁ ଆମେ ଦେଖିବା। ମାନେ କମ୍ୟୁନିଟି ଡେଭଲପମେଣ୍ଟରେ ବାହାରିଛି କେତୋଟି ପୋଷ୍ଟ ଆଗକୁ ଅଛି, ଆମେ ଦେଖିଦେବା, ଠିକ୍ ଅଛି। 17ଟି ପୋଷ୍ଟ, ଏ ସବୁ ପୋଷ୍ଟ କୋଡ଼୍ ରହିଲା। ତ କ'ଣ କ'ଣ ପୋଷ୍ଟ ବାହାରିଛି, ପୋଷ୍ଟର ନାଁ ସବୁ ଦେଖିଦେବା, ଠିକ୍ ଅଛି। କମ୍ୟୁନିଟି ଡେଭଲପମେଣ୍ଟ ତ କ୍ୱାଲିଫିକେସନ୍ କ'ଣ ହେଉଛି? ମିନିମମ୍ 2 ବର୍ଷ ପିଜି କରିଥିବା ଦରକାର ଏବଂ ଡିପ୍ଲୋମାରେ ପିଜି କରିଥିବା ଦରକାର, ନହେଲେ ନାହିଁ ଆଉ କ'ଣ କରିପାରୁଥିବେ ଆପଣ? ରୁରାଲ୍ ଡେଭଲପମେଣ୍ଟ ପ୍ରାକ୍ଟିସ୍ ଏବଂ urban and rural community development, rural and tribal development, development management, rural management with minimum 60% mark, ନହେଲେ ମିନିମମ୍ 2 ବର୍ଷ post graduate degree from a recognized university institute in social work with is specialization in community development, ଠିକ୍ ଅଛି। ଆପଣ କମ୍ ସେ କମ୍ 2 ବର୍ଷର ପିଜି କରିଥିବା ଦରକାର ଏଇ ଯେଉଁ ରୁରାଲ୍ ଡେଭଲପମେଣ୍ଟ କୋର୍ସରେ, ଠିକ୍ ଅଛି। ତ ସେକେଣ୍ଡ ହେଉଛି ଏନଭାରମେଣ୍ଟ। ତା ପାଇଁ କ୍ୱାଲିଫିକେସନ୍ ହେଉଛି first class degree in environmental engineering with minimum 60% mark or any engineering degree with PG degree, ଠିକ୍ ଅଛି। ଯଦି ଆପଣ ଏନଭାରମେଣ୍ଟାଲ ଡିଗ୍ରୀ କରିନାହାନ୍ତି, ତ ଆପଣ ପିଜି ଡିଗ୍ରୀ କରିଥିଲେ ବି, ଆପଣ ଡିପ୍ଲୋମା ପିଜି ଡିଗ୍ରୀ କରିଥିଲେ ବି ଆପଣ ଆପ୍ଲାଏ କରିବେ। ମିନିମମ୍ 60% ମାର୍କ ଆପଣଙ୍କର ରହିଥିବା ଦରକାର, ଠିକ୍ ଅଛି। ତାପରେ ଆଉ ଗୋଟେ ପୋଷ୍ଟ ହେଉଛି ଫାଇନାନ୍ସ, ଯେଉଁଟାକି କ୍ୱାଲିଫାଏଡ଼୍ CA by ICWA। ଆପଣ ସିଏ ଏବଂ ICWA କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ହେଉଛି ମାର୍କେଟିଂ ଆଣ୍ଡ ସେଲ୍ସରେ ଆପଣ 2 ବର୍ଷର MBA ଏବଂ ପିଜି ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଇ ମିନିମମ୍ ଆପଣ 60% ମାର୍କ ରହିଥିବା ଦରକାର ଏବଭ୍। ତାପରେ ମେଟେରିଆଲ ମ୍ୟାନେଜମେଣ୍ଟରେ engineering degree in electrical or mechanical engineering with 2 ବର୍ଷ MBA and ବା PG diploma in management with minimum 60% marks। ଯଦି ଆପଣ ଇଲେକ୍ଟ୍ରିକାଲ ଅର୍ ମେକାନିକାଲ ଡିଗ୍ରୀ କରିନାହାନ୍ତି, ତାହେଲେ ଆପଣ ଯଦି ପିଜି କରିଛନ୍ତି ଡିପ୍ଲୋମାରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଇ ମିନିମମ୍ 60% ମାର୍କ ଦରକାର। ତାପରେ ହେଉଛି ପର୍ସନାଲ୍ ଆଣ୍ଡ HR ପାଇଁ graduate with at least 2 years full time post graduate degree, PG diploma, post graduate program in management with specialization in HR, industrial relations, personnel management or MHROD or MBA or Master of Social Work with specialization in HR from recognized Indian University Institute with minimum 60% mark। ତ ଏଥିରେ ବି ସେମ୍ ଜିନିଷ ଅଛି, ଆପଣ ପିଜି ଡିପ୍ଲୋମା କରିଥିବା ଦରକାର, ନହେଲେ ନାହିଁ ଫୁଲ୍ ଟାଇମ୍ ପିଜି କରିଥିବା ଦରକାର, ଠିକ୍ ଅଛି, 60% ମାର୍କ। ଏବଂ ଆଉ ଗୋଟେ ଅଛି ସିକ୍ୟୁରିଟି ପୋଷ୍ଟ, ଯେଉଁଟାକି ଆପଣଙ୍କର କେବଳ ଗ୍ରାଜୁଏସନ୍ ମାଗିଛି, ଠିକ୍ ଅଛି। ଯଦି ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଅଛି କୋଲ୍ ପ୍ରିପାରେସନ୍ ପାଇଁ BA, BTech, BCS engineering, chemical mineral engineering, mineral and metal culture, ଠିକ୍ ଅଛି, metallurgical engineering with minimum 60% mark। ଯଦି ଆପଣ କୋଲ୍ ପ୍ରିପାରେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ BA, BTech, BSc engineering in chemical ଏଗୁଡ଼ା ସବୁ ଆପଣଙ୍କର ଡିଗ୍ରୀ ଥିବା ଦରକାର, ଠିକ୍ ଅଛି, ନହେଲେ ଆପଣ ଆପ୍ଲାଏ କରିପାରିବେନି। ତ ତାପରେ କ'ଣ ରହିଛି ନୋଟ୍ ଦେଖନ୍ତୁ। All candidates except personnel and HR ପାଇଁ ଦେଖ, candidates who have obtained their qualification through online correspondence or part-time course of on open and distance learning ODL mode are allowed to apply, provided the qualification is recognized by the relevant statutory bodies for employment to post and services of the central government except for personnel and HR discipline, ଠିକ୍ ଅଛି। ଆପଣ ଯଦି ଡିଷ୍ଟାନ୍ସରେ ଏବଂ ଯଦି ଡାଇରେକ୍ଟ ଆପଣ କରିଛନ୍ତି, HR ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ କ'ଣ ଲେଖା ହେଇଛି? However, in environment, coal preparation and materials management discipline, engineer degree should be full time regular courses only। ତ ଆପଣ ଯଦି ଏଇ ଯେଉଁ ରହିଲା କୋଲ୍ ପ୍ରିପାରେସନ୍ ଆଣ୍ଡ ମେଟେରିଆଲ ମ୍ୟାନେଜମେଣ୍ଟରେ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣ ରେଗୁଲାର ଥିବା ଦରକାର, ଠିକ୍ ଅଛି। ଆପଣଙ୍କ ବ୍ୟାକ୍ ପେପର୍ ନଥିବା ଦରକାର, ଆପଣ ରେଗୁଲାରରେ ପାସ୍ ହେଇଥିବା ଦରକାର। ତ ତାପରେ ହେଉଛି ସିକ୍ୟୁରିଟି ଡିସିପ୍ଲିନ୍ ହେଉଛି ଯେଉଁଟାକି minimum experience required is as below। ମାନେ ଆପଣ ଯଦି ସିକ୍ୟୁରିଟିରେ ଚାକିରି କରିବେ, ଯେଉଁଟାକି କେବଳ ଗ୍ରାଜୁଏଟ୍ ଥିଲା, ସେଥିରେ ବି ଆପଣଙ୍କର କୌଣସି କଣ୍ଡିସନ୍ ରହୁଛି କିଛି, ଯେମିତିକି minimum 2 year service in officer ବା executive cadre with their armed force or central police organization। ଆପଣ କୌଣସି ସଂସ୍ଥାରେ ବା ସିପିଓର ଅଣ୍ଡରରେ ଆଗରୁ 2 ବର୍ଷ କାମ କରିଥିବା ଦରକାର। ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ଦରକାର 2 ବର୍ଷର, ତାହେଲେ ଆପଣ ଆପ୍ଲାଏ କରିପାରିବେ ସିକ୍ୟୁରିଟି ପାଇଁ। ନହେଲେ ନାହିଁ, ମିନିମମ୍ 5 ବର୍ଷ service in officer executive cadre with other government PSUs, private organization। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଖରେ ମିନିମମ୍ 5 ବର୍ଷର କୌଣସି ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାରେ ଆପଣ କାମ କରିଥିବା ଦରକାର, ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଥିବା ଦରକାର, ବୁଝିଲେ କି? ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବନି ଆପ୍ଲାଏ କରିବାକୁ। ଆପଣ ଏଇ ଜାଗାଟା ଠିକ୍ ଅଛି। ତ ଚାଲନ୍ତୁ, ତାପରେ କ'ଣ ରହୁଛି? ତାପରେ ଗୋଟେ ମିନିଟ୍, ଏ ତ ଫିସ୍ ସବୁ ଆଗକୁ ଅଛି, ଫିସ୍ ବି ଦେଖିଦେବା। ଚାଲନ୍ତୁ ଦେଖିବା ଫିସ୍ ରହିଲା ବାକି। ତାପରେ ଗୋଟେ ମିନିଟ୍ ଦେଖିଦେଉଛି। ଆପଣଙ୍କର 5% ଇନ୍ କେସ୍ CGPA, ଛାଡ଼ ଏଇଟା। ତ ଦେଖିବା ଯେ କେଉଁ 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 ଜାଗାରେ କ'ଣ କ'ଣ ଭ୍ୟାକେନ୍ସି ଏବଂ କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେଟା ଭ୍ୟାକେନ୍ସି ଅଛି, ଏଇଠି ସବୁ ଡିଟେଲରେ ଅଛି। ତାପରେ କେତେ କ'ଣ ଆପଣଙ୍କ ଦରମା ଆସିବ, କେତେ କ'ଣ ଚାଲାଣ କଟିବ, ସବୁ ଜିନିଷ ଆମେ ଏଇଠି ଡିସ୍କସ୍ କରିଦେବା। ତ କମ୍ୟୁନିଟି ଡେଭଲପମେଣ୍ଟ ଟୋଟାଲ୍ ପୋଷ୍ଟ ଅଛି 20ଟି, ଠିକ୍ ଅଛି। ଆପଣଙ୍କର SC ST ପାଇଁ, ଜେନେରାଲ ପାଇଁ ସବୁ ଲେଖା ଅଛି, ଆପଣ ଦେଖିପାରୁଥିବେ ନିଜେ। ତ ଏନଭାୟରମେଣ୍ଟ ପାଇଁ 28ଟି ଏବଂ ଫାଇନାନ୍ସ ପାଇଁ 56ଟି, ଲିଗାଲ୍ ପାଇଁ 9ଟି, ମାର୍କେଟିଂ ଆଣ୍ଡ ସେଲ୍ସ ପାଇଁ 25ଟି ଏବଂ ମେଟେରିଆଲ୍ସ ମ୍ୟାନେଜମେଣ୍ଟ ପାଇଁ 44ଟି ଏବଂ ପର୍ସନାଲ୍ ଆଣ୍ଡ HR ପାଇଁ 97ଟି, ସିକ୍ୟୁରିଟି ପାଇଁ 31ଟି ଏବଂ କୋଲ୍ ପ୍ରିପାରେସନ୍ ପାଇଁ 68ଟି। ଟୋଟାଲ୍ ପୋଷ୍ଟ ବାହାରିଛି ଆପଣଙ୍କର 434ଟି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣ କ'ଣ ରହିବ, ଚାଲନ୍ତୁ ଦେଖିବା। The selection will be based on the marks obtained in the computer based online test CBT only. The details regarding the date of CBT will be intimated through the admit card for CBT. The admit card will be available for the downloading through individual login portal of the candidate and no interview will be held on for final selection. ତ ଆପଣଙ୍କର ଏକ୍ଜାମ୍ ହେବ, CBT exam ହେବ, ଯେଉଁଥିରେ କି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ଆପଣ ଯଦି ପରୀକ୍ଷାରେ ପାସ୍ କରନ୍ତି, ତାହେଲେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ଯିବେ, ଠିକ୍ ଅଛି। ତାପରେ କ'ଣ ଆପଣଙ୍କର ପେପର୍ 1, ପେପର୍ 2 ରହିବ, ଦୁଇଟା ପେପର୍ ରହିବ, ଠିକ୍ ଅଛି। ଆପଣଙ୍କର ଇଚ୍ ପେପର୍ର ମାର୍କ ରହିବ 100 ମାର୍କ, ଦେଖିପାରୁଥିବେ। ତ ଜେନେରାଲ୍ ରହିବ ଆପଣଙ୍କର 40 ମାର୍କ ଏବଂ ନନ୍ ସେମି ଲେୟର୍ ରହିବ 35 ମାର୍କ ଏବଂ SC ST ଏବଂ PWD ପାଇଁ 30 ମାର୍କ, ବୁଝିପାରିଲେ କି? ମାନେ ଆପଣ ଯଦି 100ରୁ 40% ମାର୍କ ଉପରେ ରଖୁଛନ୍ତି ଇଚ୍ ପେପର୍ରେ, ତାହେଲେ ଆପଣ କ୍ୱାଲିଫାଇ କରିବେ। ଯଦି ଆପଣ ଜେନେରାଲ୍ ପିଲା, ତାହେଲେ OBC ହେଇଥିଲେ ଆପଣ ମିନିମମ୍ 35 ମାର୍କ ଦରକାର। ଯଦି ଆପଣ SC ST ହେଇଛନ୍ତି, ତାହେଲେ ପର୍ ପେପର୍ ଆପଣଙ୍କୁ 30 ମାର୍କ ଏଭବ ରଖିବାକୁ ପଡ଼ିବ, ତାହେଲେ ଆପଣ କ୍ୱାଲିଫାଇ କରିବେ, ଠିକ୍ ଅଛି। ତାପରେ ଏଇଟା ରହିଲା ନନ୍ ଏଜୁକେସନ୍ ସାର୍ଟିଫିକେଟ୍। ଏଇଠି ଅଛି ଆପ୍ଲିକେସନ୍ ଫିସ୍, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଏଇ ଜାଗାଟା ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ତ ମାନେ ଆମର ଜେନେରାଲ, OBC ଏବଂ ସେମି ଲେୟର୍ ପାଇଁ EWS category are required to pay non refundable fees of 1000 ଟଙ୍କା ପ୍ଲସ୍ ଆପ୍ଲିକେବଲ୍ GST 180 totalling। ତ ଭାଇମାନେ, ଆପଣଙ୍କର ଚାର୍ଜେସ୍ ଟୋଟାଲ୍ ପଡ଼ୁଛି, ଆପ୍ଲିକେସନ୍ ଫିସ୍ ହେଉଛି 1180 ଟଙ୍କା, 1000 ଟଙ୍କା ଫିସ୍ ଆଉ 180 ଟଙ୍କା ହେଉଛି GST ଲାଗିବ। ଦେଖିପାରୁଥିବେ, GSTଟା ଆମର ଆମ ହାତରେ ହିଁ ଦେବାକୁ ପଡ଼ିବ। ତାପରେ ଏଜ୍ ଲିମିଟ୍ ଆପଣ ଦେଖିପାରୁଥିବେ, ଅପର ଏଜ୍ ଲିମିଟ୍ ହେଉଛି 30 years as soon as 30 September 25 for general year category। ଆପଣ ଏଜ୍ ରହିବ ଆପଣଙ୍କର 30 ବର୍ଷ, ଠିକ୍ ଅଛି। ଆପଣଙ୍କର 30 ବର୍ଷରୁ ଏଭବ ଏଜ୍ ରହୁଛି, ଆପଣ ଆରାମସେ ଆପ୍ଲାଏ କରିବେ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ଆଉ କ'ଣ ରହିଲା ବାକି କଥା ହେବା ପାଇଁ, ଚାଲନ୍ତୁ ଦେଖିଦେବା ଟିକେ। ଆପଣଙ୍କ ସାଲାରୀ, ସେଇଟା ବି ନିହାତି ଦରକାର, କ'ଣ କ'ଣ ରହୁଛି। କମ୍ପନସେସନ୍ ପେ କ'ଣ ରହୁଛି ଆପଣ ଦେଖିପାରୁଥିବେ। Selected candidates will be placed as management trainee in E2 grade in the scale of pay 50,000 for and 1,60,000 at the final basic of 50,000 per month during the training period। ତ ଭାଇନା, ଆପଣଙ୍କ ଟ୍ରେନିଂ ପିରିୟଡ଼ରେ 50,000 ଟଙ୍କା ସାଲାରୀ ରହିବ ଏବଂ ତାପରେ ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କ ସାଲାରୀ ଇନକ୍ରିଜ୍ ହେବ, ଠିକ୍ ଅଛି। ତ ଆପଣଙ୍କର ଗୋଟେ ରହିବ, ଦେଖିପାରୁଥିବେ, ଆ ପର ପେଜ୍ରେ ଅଛି, ଆପଣଙ୍କର ଗୋଟେ ଏଗ୍ରିମେଣ୍ଟ ବଣ୍ଡ ରହିବ। ଆପଣଙ୍କର application can are required to serve the company for a minimum period of 60 month। ଆପଣଙ୍କର ଗୋଟେ 60 ମନ୍ଥ ପାଇଁ ଗୋଟେ ଏଗ୍ରିମେଣ୍ଟ ରହିବ। The candidates will be join required to execute a service agreement for bond of 3 lakhs। ଆପଣ ତା ଦେହରେ 3 ଲକ୍ଷ ଟଙ୍କାର ଜମା ରହିବ ଆପଣଙ୍କର, ଠିକ୍ ଅଛି। At the time of joining, a sum of 50,000 per month will be deducted from the salary of the MT towards bond money। ତାମାନେ ବଣ୍ଡ ଅନୁସାରେ ଆପଣଙ୍କର 5,000 ଟଙ୍କା ପର୍ ମନ୍ଥରେ ଆପଣଙ୍କର କଟାଯିବ ସାଲାରୀ ଆକାଉଣ୍ଟରୁ, ଯେଉଁଟାକି ଆପଣଙ୍କର 60 ମନ୍ଥ ହେଲା ପରେ ଆପଣଙ୍କୁ ପୁଣି ଦିଆଯାଏ, ଠିକ୍ ଅଛି। ଆପଣ ଯେବେ ବି 60 ମନ୍ଥ ହେଇଛି, ଆପଣ ପୁଣି ସେଇଟା ପାଇବେ। ତ ଏଇଟା ବଣ୍ଡରେ ଆପଣଙ୍କର ରହିବ। ତ କେମିତି କ'ଣ ଆପ୍ଲାଏ କରିବେ, ସେଇଟା ତ ଆପଣ ଦେଖିଲେ। ଆପ୍ଲାଏ ପୋର୍ଟାଲକୁ ଯାଇକିରି ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ଏଇ ଏତିକି ଥିଲା ମେନ୍ ଜିନିଷ। ତ ଭାଇମାନେ, ଆଉ କ'ଣ କହିବା?
ଆଉ ତ କିଛି ଜାଣିବାର ନାହିଁ, ତଥାପି ଦେଖିଦେବା କ'ଣ ଅଛି। ନା, ସରିଗଲା। ତ ମାନେ ଏଇଗୁଡ଼ା ଥିଲା କିଛି ନୋଟିଫିକେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ତାହେଲେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଜାଣିବା ପାଇଁ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।